ଆଜି ଏଇଠି ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନାର ପ୍ରୋଗ୍ରାମ ଥିଲା। ସେଟା ଯେମିତି ବିଧିବତ ଭାବରେ ହେବାର କଥା ସେମିତି ଭାବରେ ହେଇଛି ଏବଂ ମୁଁ ଏବଂ SP ଆମେ ଏଇ ପ୍ରୋଗ୍ରାମରେ ବସିଥିଲା ଏବଂ ଆମ ସମସ୍ତ କମିଟି ମେମ୍ବର୍ସ ଥିଲେ, ବରଗଡ଼ବାସୀମାନେ ଥିଲେ, କମିଟି ସାଙ୍ଗେ ଯୋଡ଼ିଥିବା, ବରଗଡ଼ ଧନୁଯାତ୍ରା ସାଙ୍ଗେ ଯୋଡ଼ିଥିବା ସମସ୍ତ ଲୋକ ଆଜି ଏଇଠି ଥିଲେ ଏବଂ ବହୁତ ସୁନ୍ଦର ଭାବରେ ସମୟ ଭିତରେ ଯେମିତି ବିଧି ଅଛି ସେଇ ହିସାବରେ ସ୍ଥାପନା କରାହେଇଛି ଏବଂ ଆମେ ଆଶା କରୁଛୁ ସାମ୍ନାରେ ଆମ ଯେଉଁ ଧନୁଯାତ୍ରା ହେବ ସେଟା ବି ଏମିତି ସୁନ୍ଦର ଭାବରେ ବିଧିବଦ୍ଧ ଭାବରେ ହେବ।
ଯେହେତୁ ଏଥର ହୀରକ ଜୟନ୍ତୀ ପାଳନ ହେଉଛି ମ୍ୟାଡ଼ାମ, କ'ଣ ନୂତନ ରହିବ ଆମର ଅଞ୍ଚଳ ଲାଗି?
ହୀରକ ଜୟନ୍ତୀ ପାଇଁ ଅଲରେଡ଼ି ଆମ ଯେଉଁ ଆର୍ଟିଷ୍ଟ ସିଲେକ୍ସନ୍ ଅଛି ସେଟା ନୂଆ ଭାବରେ ହେଇଛି, ଆପଣ ସମସ୍ତେ ସେଟା ଜାଣିଛନ୍ତି। ସେଇଟା ଛାଡ଼ିଦେଲେ ଆମର ଲୋଗୋ ଗୋଟେ କମ୍ପିଟିସନ୍ ହେଇଥିଲା, ସେଟା ଗୋଟେ ନୂଆ ଲୋଗୋ ଆମେ ସିଲେକ୍ଟ କରିଛି। ଆମର ଯେଉଁ ମୋମେଣ୍ଟୋଜ୍ ଗୁଡ଼ିକ ହୁଏ କି ଉତ୍ତରୀୟ ଗୁଡ଼ିକ ହୁଏ, ସେଟା ଆମେ ଟ୍ରାଇ କରୁଛୁ କି ନୂଆ ଡିଜାଇନ୍ ଯେମିତି ଆସିବ। ଆର୍ଟିଷ୍ଟର ଯେଉଁ ଡ୍ରେସ୍ ଅଛି, ଷ୍ଟେଜ୍ ଡେକୋରେସନ୍ ଅଛି, ଅଦରୱାଇଜ୍ ରୋଡ଼ର ଡେକୋରେସନ୍ ଅଛି, ସେଟା ଆମେ ଟ୍ରାଇ କରୁଛୁ do in a better way। ଏବଂ ଯେହେତୁ 2 ବର୍ଷ ପରେ ହେଉଛି, ଆମେ ଏକ୍ସପେକ୍ଟ କରୁଛୁ କି ବହୁତ ବେଶୀ ଭିଡ଼ ହେବ, ତ ସେଥିପାଇଁ ନୂଆ ପାର୍କିଂ ପ୍ଲେସେସ୍, ଅଲଗା ଟାଇପ୍ର କେମିତି ଦୋକାନ ମାନେ ଆସିପାରିବେ, ସେଟା ବି ଆମେ ଟ୍ରାଇ କରୁଛୁ। ଆମେ ଆଶା କରୁଛୁ ହେଇଯିବ।
ଆଜି ଆମର ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆମର ପରମ୍ପରା ଅନୁଯାୟୀ ଆମେ ସମଲେଶ୍ୱରୀ ମନ୍ଦିରରେ ଆଜି ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା, ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ଏବଂ ବରଗଡ଼ର ଜନସାଧାରଣ ଶୋଭାଯାତ୍ରାରେ ଆସି ସଞ୍ଚାର ମଣ୍ଡଳୀରେ ପହଞ୍ଚିଲେ ଏବଂ ସଞ୍ଚାର ମଣ୍ଡଳୀରେ ଆମ ରାଜପୁରୋହିତଙ୍କର ପୌରୋହିତ୍ୟରେ ଆମର ପରମ୍ପରା ଅନୁଯାୟୀ ଆମର ଜିଲ୍ଲାପାଳ ତଥା ସଭାପତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଶ୍ରୀମତୀ ମନୀଷା ବାନାର୍ଜୀ ଏବଂ ଆମର କାର୍ଯ୍ୟକାରୀ ସଭାପତି ବରଗଡ଼ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେମାନେ ତାଙ୍କର କରକମଳରେ ଆଜି କାର୍ଯ୍ୟ ସମ୍ପାଦନ କରାଯାଇଛି। ଏବଂ ଆଜିଠାରୁ ଆମର ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ମଞ୍ଚସଜ୍ଜା, ଆଲୋକୀକରଣ କାର୍ଯ୍ୟ, ବିଭିନ୍ନ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, କଳାକାରମାନଙ୍କର ଅଭ୍ୟାସ କାର୍ଯ୍ୟ, ଏସବୁ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ।
ହୀରକ ଜୟନ୍ତୀ ପାଳନ କରାଯାଉଛି, ଏଥର ନୂଆ କାଣା ରହିବା ଧନୁଯାତ୍ରାରେ?
ନାଇଁ, ନୂଆ ବେଲେ ଏଇଟା ତ ଆମର ଏଇଟା ଗୋଟେ ପାରମ୍ପରିକ ଯାତ୍ରା ଏବଂ ପାରମ୍ପରିକ ଯାତ୍ରାରେ ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା ଏବଂ ଏଇ ଯାତ୍ରାର ମଞ୍ଚରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପ୍ରତିବର୍ଷ କିଛି ନା କିଛି ନୂତନ ହେଉଛି। ଏବଂ ଏଥର ହୀରକ ଜୟନ୍ତୀ ଅବସରରେ ଆମେ ତାହାକୁ ଅଧିକ କେମିତି, ଯେହେତୁ ଲୋକ ସଂଖ୍ୟା ଏଥର ଭିଡ଼ ହେବାର ସମ୍ଭାବନା ରହିଛି, ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି, ଆମେ ସେଥିଲାଗି ଅଧିକା ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ବିଭିନ୍ନ ଏକ୍ଜିବିସନ୍ ଗ୍ରାଉଣ୍ଡ କରବାର ସାଙ୍ଗେ ସାଙ୍ଗେ ଆମର ମଞ୍ଚର କଳାକାରମାନଙ୍କର ଯେନ୍ କଳା ନୈପୁଣ୍ୟତା କେମିତି ବୃଦ୍ଧି ହେବା ମଞ୍ଚ କଳାକାରମାନଙ୍କର ଏବଂ କଲଚରାଲ ଟ୍ରୁପ୍ ଗୁଡ଼ାକ ଯେଉଁମାନେ ଦେଶ ବାହାରୁ, ଆମର ରାଜ୍ୟ ବାହାରୁ ଏବଂ ଆମର ଜିଲ୍ଲା ବାହାରୁ ଯେଉଁ କଲଚରାଲ ଟ୍ରୁପ୍ ଗୁଡ଼ାକ ଆସୁଥିଲେ, ସେଟା କିପରି ଉଚ୍ଚ କୋଟିର କଳାକାର ଆସିବେ, ଆମର 120ଟା ସାଂସ୍କୃତିକ ଦଳ ଆବଶ୍ୟକ ପଡ଼ିଥାଏ, ସେ ଦଳ କିପରି ଉଚ୍ଚ କୋଟିର ହେବେ, ସେ ସବୁଥିରେ ବର୍ତ୍ତମାନ ଯୋଜନା ଚାଲିଛି।
ମୋର ନାଁ ହେଉଛି ଶିବଶଙ୍କର ଦାସ, ବରଗଡ଼ର ପ୍ରଧାନ ପୁରୋହିତ ଏବଂ ରାଜପୁରୋହିତ। ଏହି ଶୁଭସ୍ତମ୍ଭ ସ୍ଥାପନ ପୁରୋହିତ ନାଇଁ କରବାର ପର୍ଯ୍ୟନ୍ତ ଧନୁଯାତ୍ରା ଆରମ୍ଭ ନାଇଁ ହେଇପାରେ। ସେଥିଲାଗି ବୋଲିକରି ଏଥିରେ ଶୁଭସ୍ତମ୍ଭ ସ୍ଥାପନ କରିବା ଲାଗି ଲଗ୍ନ ନିରୂପଣ କରାଯାଏସି। ଲଗ୍ନ ନିରୂପଣ କରି ଆଜି ଲଗ୍ନ ନିରୂପଣ କରାହେଇଥିଲା। ଶୁଭସ୍ତମ୍ଭ ସ୍ଥାପନ ହେଲା, ଏତକର ଧନୁଯାତ୍ରା ଆରମ୍ଭ ହେବା। 11 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ହେବା। ଏଇ ଶୁଭସ୍ତମ୍ଭ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଯାତ୍ରାରେ କୌଣସି ରକମର ବାଧା ବିଘ୍ନ ନାଇଁ ହେବ ବୋଲିକରି ଶୁଭସ୍ତମ୍ଭ ସ୍ଥାପନ କରାହେସି।
କର୍ତ୍ତା ହିସାବରେ କିଏ କିଏ ବସିଥିଲେ?
କର୍ତ୍ତା ହିସାବରେ ଆମର କଲେକ୍ଟର ଏବଂ SP ଦୁଇ ଜଣ କର୍ତ୍ତା ହେଇଥିଲେ, ଆଉ ବାକି ସମସ୍ତେ ଲୋକ ଜମା ହେଇଥିଲେ।
ଠିକ ଅଛି।
ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ଆଜି ଶୁଭସ୍ତମ୍ଭ ସ୍ଥାପନ ଦିଆଯାଇଛି। ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି ଆରମ୍ଭ ହୋଇଛି ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ। କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ଥିଲା। ଦର୍ଶକମାନେ ଅପେକ୍ଷା କରିଛନ୍ତି କେବେ ଆସିବ ସେଇ ସମୟ, ଆମେ ଉପଭୋଗ କରିବୁ ମହାରାଜାଙ୍କର ସେଇ ଅଟ୍ଟହାସ୍ୟ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମ ଯେଉଁ ମୀନା ବଜାର ସହିତ ସଞ୍ଚାର ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଦର୍ଶକମାନେ 2 ବର୍ଷ ଧରି ଯେଉଁ ଅପେକ୍ଷା କରିଥିବା ଫଳ ନିଶ୍ଚୟ ବର୍ଷ ନୂତନ ଢଙ୍ଗର ସଂଳାପ ସହିତ ଅଭିନୟ ଦେଖିପାରିବେ। କଳାକାରମାନେ ମଧ୍ୟ ଆମେ ସମସ୍ତେ ଅଭ୍ୟାସ ଏବେଠାରୁ କରୁଛୁ ଯେ ଦର୍ଶକମାନଙ୍କୁ କେମିତି ଆମର କଳାର ଚାତୁର୍ଯ୍ୟରେ ଆମେ ବାନ୍ଧି ରଖିବୁ ବୋଲି ଏବଂ ଆମର ଆଶା ଏବଂ ଦୃଢ଼ ବିଶ୍ୱାସ ବି ଅଛି କଳାକାରମାନଙ୍କୁ ନିଶ୍ଚୟ ଆମେ ନୂତନ କିଛି ଆମେ ଦେଖେଇବୁ ବୋଲି।
ଆପଣଙ୍କ ରାଜତ୍ୱର ଆରମ୍ଭ ହେବାର ଯେ ଶୁଭସ୍ତମ୍ଭ ସ୍ଥାପନ ହେଇଯାଇଛି, କେନ୍ତା ଲାଗୁଛି ଆପଣଙ୍କୁ?
ଆଜିଠାରୁ ମୋତେ ଯେହେତୁ କଂସ ବରଣ କରାଗଲା, ବରଣ ହେଲା ଠାରୁ ମୋତେ ପୁଣି ସେ ମହାରାଜା କଂସ ମୋର ହୃଦୟରେ ଆସିଯାଇଛି। ଆଉ ମୁଁ ଏବେଠାରୁ ଭାବି ନେଉଛି ମୁଁ ସେଇ ତ୍ରିପୁର ବିଜୟୀ ମହାରାଜା କଂସ।
ଅଟ୍ଟହାସ୍ୟ ଧ୍ୱନି।
ମହାମନ୍ତ୍ରୀ, କଳେ ବଳେ କୌଶଳ ହତ୍ୟା କରିବା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଯେତେ ସେମାନେ ଛପି ରହିଲେ ମଧ୍ୟ ସରମୂଳେ କରି ନିଷ୍ପେଷିତ ରଖାଇ ନ ଦେବି ତାଙ୍କୁ ଧରା ପୃଷ୍ଠରେ।